ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟ ଅମ୍ଳ, କ୍ଷାରକ ଓ ଲବଣ। ଆମେ ଏ ଭାଗରେ ପଢ଼ିବା ପ୍ରଶମନୀକରଣ, ନ୍ୟୁଟ୍ରାଲାଇଜେସନ। ଦେଖ, ଯେତେବେଳେ ଏକ ଅମ୍ଳୀୟ ଦ୍ରବଣ ଏବଂ ଏକ କ୍ଷାରୀୟ ଦ୍ରବଣ ପରସ୍ପର ରାସାୟନିକ ପ୍ରତିକ୍ରିୟା କରନ୍ତି, ସେତେବେଳେ ସେମାନେ ପ୍ରଶମିତ ହୁଅନ୍ତି। ତାମାନେ ଗୋଟେ ଅମ୍ଳୀୟ ଦ୍ରବଣ ଏବଂ ଗୋଟେ କ୍ଷାରୀୟ ଦ୍ରବଣକୁ ଆମେ ମିଶେଇଲେ ଆମେ ଗୋଟେ ପ୍ରଶମିତ ଦ୍ରବଣ ପାଇବା। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରକର କ୍ଷାରୀୟ ପ୍ରକୃତି ଲୋପ ପାଇଯାଏ। ଯେତେବେଳେ ଆମେ ଗୋଟେ ଅମ୍ଳୀୟ ଦ୍ରବଣ ଏବଂ କ୍ଷାରୀୟ ଦ୍ରବଣ, ଅମ୍ଳୀୟ ଦ୍ରବଣର ପ୍ରକୃତି କ'ଣ ନା ଅମ୍ଳ, କ୍ଷାରୀୟ ଦ୍ରବଣର ପ୍ରକୃତି ହେଲା କ୍ଷାରକ। କିନ୍ତୁ ଯଦି ଆମେ ତାଙ୍କୁ ଦି ଜଣଙ୍କୁ ମିଶେଇ ଦବା ବା ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେବ, ସେତେବେଳେ କ'ଣ ହବ ନା ଅମ୍ଳର ଯୋଉ ଅମ୍ଳୀୟ ପ୍ରକୃତି ଏବଂ କ୍ଷାରକର ଯୋଉ କ୍ଷାରୀୟ ପ୍ରକୃତି, ସେ ଲୋପ ପାଇଯାଏ। ଏଇ ଯୋଉ କାମଟା ହେଲା, ତାକୁ କହିଲେ କ'ଣ? ପ୍ରଶମନୀକରଣ। ଏହି ପ୍ରଶମନ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଯେତେବେଳେ ଆମେ ଗୋଟେ ଅମ୍ଳୀୟ ଦ୍ରବଣ ଏବଂ କ୍ଷାରୀୟ ଦ୍ରବଣକୁ ମିଶେଇବା, ସେତେବେଳେ ଗୋଟେ ଯୋଉ ପ୍ରତିକ୍ରିୟାରେ ଗୋଟେ ନୂଆ ପଦାର୍ଥ ହେବ ଏବଂ କିଛି ତାପ ମଧ୍ୟ ସୃଷ୍ଟି ହେବ। ଏଇ ଯୋଉ ପଦାର୍ଥଟି, ନୂଆ ପଦାର୍ଥଟି ସୃଷ୍ଟି ହେଲା, ସେଇ ପଦାର୍ଥକୁ କୁହନ୍ତି ଲବଣ। ତାହେଲେ ଲବଣ ହେଲା କ'ଣ ନା ଏକ ଅମ୍ଳୀୟ ଦ୍ରବଣ ଏବଂ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ଲବଣ ତିଆରି ହୁଏ। ଲବଣ, ଏଇ ଯୋଉ ଲବଣ ହେଲା, ତିଆରି ହେଲା, ଏ ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ତେଣୁ ଏ ଲବଣଟି ଅମ୍ଳୀୟ ହୋଇପାରେ, କ୍ଷାରୀୟ ହୋଇପାରେ କିମ୍ବା ପ୍ରଶମିତ ମଧ୍ୟ ହୋଇପାରେ। ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ତମର ପ୍ରଶ୍ନ ଆସିବ, ପ୍ରଶମନୀକରଣ କାହାକୁ କୁହାଯାଏ? ତମେ କଣ ଲେଖିବ ନା ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ, ଏ ଯୋଉ କାମଟା ହେଲା, ତାକୁ କୁହନ୍ତି ପ୍ରଶମନୀକରଣ। ଏହି ପ୍ରତିକ୍ରିୟାରେ, ଏଇ ଯୋଉ ପ୍ରଶମନୀକରଣ ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ସେ ଯୋଉ ନୂତନ ପଦାର୍ଥଟି କୁହାଯାଇଥିଲା, ସେ ନୂତନ ପଦାର୍ଥ ହେଉଛି ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ତା ସହିତ ମଧ୍ୟ କିଛି ତାପ ମଧ୍ୟ ଉତ୍ପନ୍ନ ହୁଏ। ଦେଖ, ଅମ୍ଳ ଯୁକ୍ତ କ୍ଷାରକ, ତାମାନେ ଦି ଜଣ ମିଶିଲେ, ମିଶିକି କଣ କଲେ ନା ଲବଣ କଲେ ଏବଂ ଜଳ କଲେ ଏବଂ କିଛି ତାପ ମଧ୍ୟ ଉତ୍ପାଦିତ ହେଲା। ଲବଣାମ୍ଳ HCl, sodium hydroxide NaOH। କଣ ହେଲା ନା ଏ ଦି ଜଣ ମିଶିଲେ, ଏଇଟା ହେଲା ଅମ୍ଳ, ଏଇଟା ହେଲା କ୍ଷାରକ, ମିଶିଲେ, ମିଶିକି କଣ ହେଲା ନା ଖାଇବା ଲୁଣ, ଗୋଟେ ନୂତନ ପଦାର୍ଥ ହେଲା ଲୁଣିଆ ଲବଣ, ଖାଇବା ଲୁଣ NaCl ଆଉ ଜଳ ହେଲା। ତାହେଲେ ଇଏ ହେଲା ଆମର ପ୍ରଶମନୀକରଣ। ପ୍ରଶମନୀକରଣ ତାହେଲେ କଣ ହେଲା ନା ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏ ପ୍ରଶମନୀକରଣ ପ୍ରତିକ୍ରିୟାରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ତାପ ସୃଷ୍ଟି ହୁଏ। ଆମେ ତାର ଗୋଟେ ଉଦାହରଣ ନେଲେ, ଗୋଟେ ଅମ୍ଳ ହେଲା ଲବଣାମ୍ଳ, ଆଉ ଗୋଟେ ହେଲା କ୍ଷାରକ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। ଏ ଦି ଜଣ ମିଶିଲେ, ମିଶିକିରି ବା ପ୍ରଶମନୀକରଣ ହେଲା ପରେ ମିଳିଲା ଗୋଟେ ନୂତନ ପଦାର୍ଥ, ଯୋଉଟାକି ଲବଣ, ଖାଇବା ଲୁଣ ଏବଂ ଜଳ ମିଳିଲା। ତାପରେ ପଢିବା ଯେ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ। ଏ ଯୋଉ ପ୍ରଶମନୀକରଣରେ ଆମର ଦୈନନ୍ଦିନ ଜୀବନରେ ଆମେ କେମିତି ତାକୁ ବ୍ୟବହାର କରୁଛେ ବା ଦରକାରରେ ଆସୁଛେ। ଗୋଟେ ବଦ ହଜମ। ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ। ତମେ ପଢିଛ, ଆମର ଯୋଉ ଖାଦ୍ୟ ହଜମ ବିଷୟରେ ପଢିଛେ ଆମେ। ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ। ଏହି ଅମ୍ଳ ଯଦି ଅଧିକ ମାତ୍ରାରେ କ୍ଷରିତ ହେଲେ, ଯଦି ଅଧିକ ମାତ୍ରାରେ ଲବଣାମ୍ଳ ଆମର ଶରୀରରେ କ୍ଷରିତ ହଉଛି, ବାହାରୁଛି, କିନ୍ତୁ ଯଦି ଅଧିକ ହେଇଗଲା, ସେ ଖାଦ୍ୟ ହଜମରେ ସାହାଯ୍ୟ କରୁଛି, କିନ୍ତୁ ଏହି ଅମ୍ଳ ଯଦି ଅଧିକ ମାତ୍ରାରେ କ୍ଷରିତ ହେଲା, ତାହେଲେ ଖାଦ୍ୟ ବଦହଜମ ହୋଇ ବହୁ କଷ୍ଟଦାୟକ ହୁଏ। ତେଣୁ ଏଇ ଯୋଉ ଅଧିକ ମାତ୍ରାରେ ଅମ୍ଳ କ୍ଷରିତ ହେଲା, ତାକୁ ଆମେ କଣ କରେ ନା ପ୍ରତି ଅମ୍ଳ ବା ଆଣ୍ଟାସିଡ ଖାଇ ଏହାକୁ ପ୍ରଶମିତ କରାଯାଏ। ତମେ ଦେଖିଥିବ, ତମର ପେଟରେ ଯେତେବେଳେ ଅମ୍ଳ ହୁଏ, ସେତେବେଳେ ତମେ କଣ କର? ଆଣ୍ଟାସିଡ ଖାଇଦିଅ। ଆଣ୍ଟାସିଡ ଆଣିକିରି ଆମେ ଖାଉ। ତାମାନେ ଏ ଅମ୍ଳକୁ ସେ ପ୍ରଶମିତ କରିବ। ସେ ଔଷଧଟି, ତା ନାଁ ହେଲା ପ୍ରତି ଅମ୍ଳ। ତାପରେ ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି, ଜନ୍ଦା, ମହୁମାଛି ୟାଙ୍କ ଶୁଣ୍ଢରେ ଗୋଟେ ଅମ୍ଳ ଅଛି, ତା ନାଁ ହେଉଛି ଫର୍ମିକ ଅମ୍ଳ। ଏ ଯୋଉ ମହୁମାଛି, ଜନ୍ଦା, ପିମ୍ପୁଡ଼ି, ଏମାନେ ତାଙ୍କ ଶୁଣ୍ଢରେ ଅଛି କଣ? ଗୋଟେ ଅମ୍ଳ ଅଛି, ସେ ଅମ୍ଳ ନାଁ ହେଲା ଫର୍ମିକ ଅମ୍ଳ। ତେଣୁ ଏମାନେ କାମୁଡ଼ିଲେ ଏହି ଅମ୍ଳୀୟ ପଦାର୍ଥ ଚର୍ମକୁ ଆସିଲେ ଆମକୁ ପୀଡ଼ା ପ୍ରଦାନ କରେ। ଯେତେବେଳେ ଆମକୁ ପିମ୍ପୁଡ଼ି କାମୁଡ଼େ, ଆମକୁ ସେତେବେଳେ କଷ୍ଟ ଲାଗେ। ସେ ମଧ୍ୟ ସେ ଜାଗାଟା ମଧ୍ୟ କଣ ହୁଏ? ଫୁଲିଯାଏ, କୁଣ୍ଡେଇ ହୁଏ, ଫୁଲିଯାଏ। ଜନ୍ଦା କାମୁଡ଼ିଲେ ମଧ୍ୟ ସେମିତି କଷ୍ଟ ହୁଏ ଏବଂ ଫୁଲିଯାଏ ସେ ଜାଗାଟା। ମହୁମାଛି ଯଦି ଶୁଣ୍ଢ ମାରିଦେଲା ତ ମାନେ ପ୍ରବଳ ବିନ୍ଧିବ, ବହୁତ ଜୋର ବିନ୍ଧିବ, ଛଟ ଛଟ ଲାଗିବ। କାହିଁକି ନା ସେମାନଙ୍କ ଶୁଣ୍ଢରେ ଫର୍ମିକ ଅମ୍ଳ ଥାଏ। ତେଣୁ ଏମାନେ ଯେତେବେଳେ ସେ ଫର୍ମିକ ଅମ୍ଳଟା ଆମ ଚର୍ମକୁ ଆସେ, ସେତେବେଳେ ଆମକୁ କଷ୍ଟ ହୁଏ।
ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୁଏ। ଯଦି ଏଇଟା ଅମ୍ଳ, ତେଣୁ ଆମେ ଯଦି ଖାଇବା ସୋଡ଼ା ହେଲା ଗୋଟେ କ'ଣ କ୍ଷାରକ, ଆଉ କାଲାମିନ୍ ଦ୍ରବଣ, ୟାକୁ ଯଦି ଆମେ ଘଷିଦବା, ତାମାନେ ଏଠି ଅମ୍ଳ ଏବଂ କ୍ଷାରକର ଗୋଟେ ପ୍ରତିକ୍ରିୟା ହେଲା, ଯୋଉଟାକ ଯୋଉ ପଦାର୍ଥଟା ବାହାରିଲା ସେଟା ପ୍ରଶମିତ। ତେଣୁ ଆମକୁ ଆମର ଯୋଉ କଷ୍ଟ ହଉଥିଲା ପିମ୍ପୁଡ଼ି କାମୁଡ଼ିଲେ, ଜନ୍ଦା କାମୁଡ଼ିଲେ ବା ମହୁମାଛି ମାରିଲେ, ତାହା କମିଯାଏ। ତାପରେ ସୋଡିୟମ କ୍ଲୋରାଇଡ୍ ହେଉଛି ଗୋଟେ ଲବଣ, ଯୋଉଟାକ ଆମେ ଖାଉଛେ, ସାଧାରଣ ଲୁଣ। ଏହାକୁ ଆମେ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରିଥାଉ। ପ୍ରଶମିତ ଦ୍ରବଣ, ପ୍ରଶମନୀକରଣ କେମିତି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଛି, ସେ ବିଷୟରେ ଆମେ ପଢୁଛେ। ସୋଡିୟମ କ୍ଲୋରାଇଡ୍ ହେଉଛି ସାଧାରଣ ଲୁଣ। ଏହାକୁ ଆମେ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରିଥାଉ। ସୋଡିୟମ ଲବଣକୁ ଖାଦ୍ୟ ପ୍ରତିକରଣରେ, କୃତ୍ରିମ ରବର ତିଆରିରେ, ରଙ୍ଗ ଓ କାଗଜ କାରଖାନାରେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଏଇ ସୋଡିୟମ ଲବଣକୁ କଣ କରାଯାଏ? ଖାଦ୍ୟ ପ୍ରକ୍ରିୟାକରଣ, କୃତ୍ରିମ ରବର ତିଆରି, ରଙ୍ଗ ଓ କାଗଜ କାରଖାନାରେ ବ୍ୟବହାର କରାଯାଏ। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ଯୋଉ ଶିଳ୍ପ ଯୋଉ ରହିଛି, ସେଥିରୁ ଯୋଉ ଆବର୍ଜନା ଆସେ, ଯଦି ସେମାନେ ସେ ଜଳରେ ମିଶିବ, ଯୋଉ ନଈରେ ଯାଇକିରି ଶିଳ୍ପ କାରଖାନାର ଆବର୍ଜନା ସବୁ ମିଶୁଛି, ସେ ଜଳରେ ଯେତେବେଳେ ମିଶିଗଲା, ଜଳକୁ ସେ ଯୋଉ ତା ଯୋଉ ଅମ୍ଳ ରହିଛି ଏଇ ଯୋଉ ଆବର୍ଜନାରେ, ସେ ଜଳକୁ ପ୍ରଦୂଷିତ କରେ। ମାଛ ଓ ଅନ୍ୟ ଜୀବମାନେ ତାଙ୍କର କ୍ଷତି ହୁଏ ସେଠି, ସେମାନେ ମରିଯାଆନ୍ତି ଦରକାର ପଡ଼ିଲେ। ଏଣୁ ପ୍ରଥମେ ଯୋଉମାନେ ସବୁ ଶିଳ୍ପ କାରଖାନା କରିଥାନ୍ତି, ସେମାନେ ଯେତେବେଳେ ଜଳକୁ ନଦୀକୁ, ଏ ଆବର୍ଜନାକୁ ଯେତେବେଳେ ଜଳକୁ ଛାଡ଼ନ୍ତି ବା ନଦୀକୁ ଛାଡ଼ନ୍ତି, ସେମାନେ ପ୍ରଥମେ କଣ କରନ୍ତି? କ୍ଷାରକ ପ୍ରୟୋଗ କରି ଏଇ ଯୋଉ ବାହାରୁଛି ଅମ୍ଳ, ସେଥିରୁ ଯାହା ଆବର୍ଜନା ବାହାରୁଛି, ଯୋଉ ଅମ୍ଳ ଶକ୍ତି, ତାକୁ ଆଗ ପ୍ରଶମିତ କରିକି ତାପରେ ନଈନାଳକୁ ଛାଡ଼ନ୍ତି। ଲୁଗା ଧୁଆ ସୋଡ଼ା, ସୋଡିୟମ ବାଇକାର୍ବୋନେଟ, ଲୁଗା ପରିଷ୍କାର ପାଇଁ ବ୍ୟବହାର କରୁ। ଆମେ ଯୋଉ ଲୁଗା ବ୍ୟବହାର ପରିଷ୍କାର କରୁ, ସଫା କରୁ ମଇଳା ହେଲେ, ଲୁଗା ଧୁଆ ସୋଡ଼ା ଯୋଉ ଅଛି ତାକୁ ଆମେ ବ୍ୟବହାର କରୁ। ତେଣୁ ଇଏ ହେଉଛି ଗୋଟେ ବ୍ୟବହାର କ୍ଷାରକର। ଖାଇବା ସୋଡ଼ା, ସୋଡିୟମ କାର୍ବୋନେଟ, ଖାଦ୍ୟ ପ୍ରସ୍ତୁତିରେ ଲାଗେ। ଖାଇବା ସୋଡ଼ା ତମେ ଜାଣିଛ, ଆମେ ପକାଉ ସବୁ ବିଭିନ୍ନ ପ୍ରକାର କେକ୍ ଫେକ୍ ତିଆରି କଲାବେଳେ ପକାଉ। ପାକସ୍ଥଳୀରେ ଝରୁଥିବା ଲବଣାମ୍ଳର ତୀବ୍ରତାକୁ ହ୍ରାସ କରିବା ପାଇଁ ଖାଇବା ସୋଡ଼ାକୁ ଔଷଧ ରୂପେ ବ୍ୟବହାର କରାଯାଏ। ଯେତେବେଳେ ଆମ ପେଟ କାମୁଡ଼େ, ବେଶୀ ଅମ୍ଳ ହେଇଥାଏ, ଆମେ ମଧ୍ୟ ଖାଇବା ସୋଡ଼ା ଖାଇଥାଉ। ପୋଟାସିୟମ ନାଇଟ୍ରେଟକୁ ବାରୁଦ ପ୍ରଭୃତିରେ ବ୍ୟବହାର କରାଯାଏ। ଯୋଉ ବାରୁଦ ଅଛି, ବାଣ ପାଇଁ ଯୋଉ ବାରୁଦ ପ୍ରସ୍ତୁତ ହୁଏ, ଏଥିରେ ପୋଟାସିୟମ ନାଇଟ୍ରେଟକୁ ବ୍ୟବହାର କରାଯାଏ। ସାର ରୂପେ ମଧ୍ୟ ପୋଟାସିୟମ ନାଇଟ୍ରେଟ ବ୍ୟବହାର କରାଯାଏ। କପର ସଲଫେଟ ବା ତୁତିଆକୁ ପ୍ରଲେପ ରୂପେ, କୀଟନାଶକ ରୂପେ ଏବଂ ରଙ୍ଗ କରିବାରେ ବ୍ୟବହାର କରାଯାଏ। ତେଣୁ ଆମେ କେତେ ଗୁଡ଼ିଏ ପ୍ରଶମନୀକରଣର ବ୍ୟବହାର ଆମ ଦୈନନ୍ଦିନ ଜୀବନରେ ଜାଣିଲେ। ଆମର ଏଇ ଯୋଉ ବିଷୟଟି ଅମ୍ଳ, କ୍ଷାରକ ଓ ଲବଣ ଏଠି ସରିଲା। ଆମେ ଏଥିରେ ଅମ୍ଳ, କ୍ଷାରକ ଏବଂ ଲବଣ ବିଷୟରେ ଜାଣିଲେ, ତାର ବ୍ୟବହାର ଜାଣିଲେ, ତାର ଧର୍ମ ଜାଣିଲେ, କେଉଁ ପଦାର୍ଥ ଗୁଡ଼ିକ ଅମ୍ଳ, କ୍ଷାରକ ବା ଲବଣ, ତାକୁ କେମିତି ଆମେ ପ୍ରାକୃତିକ ସୂଚକ ଲିଟମସ୍ କାଗଜ, ହଳଦୀ ଦ୍ରବଣ, ମନ୍ଦାର ଦ୍ରବଣକୁ ନେଇ ପରୀକ୍ଷା କରିପାରିବା, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ତେଣୁ ଇଏ ବିଷୟଟି ଏଠି ସରିଲା। ଧନ୍ୟବାଦ ପିଲାମାନେ।